ଏହି ଆଲୋଚନାରେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସ୍ତମ୍ଭକାର ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲ ମହୋଦୟ। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ପ୍ରଣାମ। ଯେମିତିକି ଆପଣ ଶୁଣିଥିବେ, ଆମେ ମଧ୍ୟ ଶୁଣିଛୁ ଯେ ଅନେକ ପ୍ରକାରର ଦାନ ଦିଆଯାଏ। ଭୂମି ଦାନ ଦିଆଯାଏ, ଗୋମାତାଙ୍କୁ ଦାନ ଦିଆଯାଏ, ଅନ୍ନ ଦାନ ଦିଆଯାଏ, ବସ୍ତ୍ର ଦାନ ଦିଆଯାଏ। ଆଉ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାନ ହେଉଛି ଆମ ଶରୀରର କିଛି ଅଙ୍ଗ ପ୍ରତ୍ୟଙ୍ଗକୁ ଅନ୍ୟମାନଙ୍କୁ ଦାନ କରିବା। ଆମର ହିନ୍ଦୁ ଧର୍ମ ଏହି ଅଙ୍ଗଦାନ ଉପରେ କେତେ ମାତ୍ରାରେ ବିଶ୍ୱାସ ରଖେ?
ଅଙ୍ଗଦାନ ବିଷୟ କହିବା ପୂର୍ବରୁ ଆପଣମାନେ ଅନେକ ଦାନର ଉଲ୍ଲେଖ କଲେ। ଅର୍ଥଦାନ, ଶ୍ରମଦାନ, ବସ୍ତ୍ରଦାନ, ଗୋଦାନ, ରକ୍ତଦାନ ଓ ଅଙ୍ଗଦାନ। ପ୍ରଥମେ ମୁଁ କହିବି, ସମାଜରେ ବଞ୍ଚି ରହିବାକୁ ଗଲେ ପରସ୍ପର ପ୍ରତି ନିର୍ଭରଶୀଳତାର ଆବଶ୍ୟକତା ରହିଛି, ଯେଉଁଥିପାଇଁ ଦାନର ଉପଯୋଗିତା ରହିଛି। ଦାନରେ କେବଳ ଗ୍ରହୀତା ଯେ ଲାଭବାନ ହୁଅନ୍ତି ତା ନୁହେଁ, ଦାତା ମଧ୍ୟ, ଭେଷଜ ବିଜ୍ଞାନ ଅନୁଯାୟୀ ଦାତା ମଧ୍ୟ ଲାଭବାନ ହୁଏ। ଦାନ କିଏ କରେ? ଆପଣ କେଉଁ ପାଣି ପିଅନ୍ତି? ଯେଉଁ କୂଅ ପାଣି ଦିଏ, ଆପଣ କୂଅରୁ କେବେ ପାଣି ପିଇକି କୂଅ ପାଣି ସମାପ୍ତ ହୋଇଯାଇଛି?
ନା।
ତେଣୁ ଆପଣ ଭାବନ୍ତୁ, କିଏ ଦାନ ଦିଏ, କିଏ ପାଣି ଦିଏ? ଲୋକେ କାହା ପାଖକୁ ଯାଆନ୍ତି? କେଉଁ କୂଅକୁ ଯାଆନ୍ତି ଲୋକେ ପାଣି ପିଇବା ପାଇଁ? ଯେଉଁ କୂଅରେ ପାଣି ଥାଏ, ଲୋକ ସେଇ କୂଅକୁ ଯାଆନ୍ତି ଏବଂ ଯେତେ ପାଣି ପିଇଲେ ମଧ୍ୟ କୂଅରୁ ପାଣି ସରିଯାଏ ନାହିଁ।
କିନ୍ତୁ ସାର୍, ଆମେ ହେଉଛନ୍ତି ଜଣେ ଜଣେ ସାଧାରଣ ମନୁଷ୍ୟ। ଆମ ଶରୀରରେ ଟିକେ ଆଘାତ ଲାଗିଲେ ମଧ୍ୟ ଆମକୁ କଷ୍ଟ ହେଇଥାଏ, ଟିକେ କୋଉଠି ଖଣ୍ଡିଆ ହେଇଗଲେ ଆମକୁ କଷ୍ଟ ହେଇଥାଏ। ସେହି ଶରୀରର ଗୋଟେ ଅଙ୍ଗକୁ ଆମେ ଅନ୍ୟମାନଙ୍କୁ ଦାନ କରିଦେବା, ସେଭଳିଆ ମାନସିକ ସ୍ତରରେ ଆମକୁ ପ୍ରସ୍ତୁତି ମଧ୍ୟ ଆବଶ୍ୟକତା ରହିଛି।
ନାଇଁ, ମାନସିକ ସ୍ତର ଆପଣଙ୍କର ତାଙ୍କୁ ବୁଝେଇବାକୁ ପଡ଼ିବ। ମୁଁ ଆପଣଙ୍କୁ କହୁଛି, ଆପଣ ଯେଉଁ କହୁଛନ୍ତି ଆପଣଙ୍କ ଶରୀର, ଆପଣଙ୍କ ଶରୀର କ'ଣ? ମାତ୍ର ପାଞ୍ଚୋଟି ତତ୍ତ୍ୱର ସମାହାର: ପୃଥ୍ୱୀ, ଜଳ, ଅଗ୍ନି, ବାୟୁ ଓ ଆକାଶ।
ତ,
ଏବଂ ଅନ୍ତକାଳରେ ଆପଣଙ୍କ ଶରୀର କ'ଣ ହେଉଛି? ଭସ୍ମୀଭୂତ ହେଉଛି। ହିନ୍ଦୁ ଧର୍ମ ଅନୁସାରେ ଆପଣଙ୍କ ଶରୀରକୁ ଅଗ୍ନି ସଂଯୋଗ କରାଯାଇକି ଭସ୍ମ କରାଯାଉଛି। ଖ୍ରୀଷ୍ଟ ଧର୍ମ ଅନୁସାରେ ତାଙ୍କ ଶରୀରକୁ ଭୂମିଷ୍ଠ କରାଯାଉଛି। ମୁସଲିମ ଧର୍ମ ଅନୁସାରେ ତାଙ୍କ ଶରୀରକୁ କବର ଦିଆଯାଉଛି। ଯଦି ଆପଣଙ୍କ ଶରୀରକୁ ଭୂମିଷ୍ଠ କରାଯାଉଛି, ଆପଣଙ୍କ ଶରୀରକୁ କବର ଦିଆଯାଉଛି, ଆପଣଙ୍କ ଶରୀରକୁ ଅଗ୍ନି ସଂଯୋଗ କରିକି ଭସ୍ମ କରି ଦିଆଯାଉଛି, ତାହେଲେ ସେଇ ଶରୀରକୁ ଦାନ କଲେ କ୍ଷତି କ'ଣ? ଯଦି ଲୋକଙ୍କୁ ଆପଣ ବୁଝେଇବେ ଯେ ଶରୀରର ଅନ୍ତ କ'ଣ, ଆଜି ଏ ଶରୀର କାଲି ଆପଣଙ୍କର ଭୂମିଷ୍ଠ ହୋଇଯିବ, କେଉଁ 5 ଫୁଟ ଗହର ରହିବ କିମ୍ବା ଅଗ୍ନି ସଂଯୋଗ ହୋଇ ସ୍ୱର୍ଗଦ୍ୱାରରେ ଦାହ ହୋଇଯିବ। କିନ୍ତୁ ତା ଅପେକ୍ଷା ଏଇ ଶରୀରର କୌଣସି ଅଙ୍ଗ ଯଦି ଅନ୍ୟ ପ୍ରତି କର୍ମରେ ଲାଗିଲା, ତାହେଲେ ଆପଣଙ୍କର, ଆପଣ ଯେଉଁ କହୁଛନ୍ତି ସେ ତ କଷ୍ଟ ହେବ ନାହିଁ। ଆଜିକାଲି ଦାନ କରିବାରେ କୌଣସି କଷ୍ଟ ନାହିଁ। ଆଜିକାଲି ଭେଷଜ ବିଜ୍ଞାନ ଅତ୍ୟନ୍ତ ଏତେ ଇମ୍ପ୍ରୁଭ୍ ହୋଇଗଲାଣି, ଆପଣ ଭାବନ୍ତୁନି ଦାନ କରିବା ଅର୍ଥ ଆପଣଙ୍କ ହାତଟା କାଟିକି ଦେଇଦେବେ। ଦାନ କରିବା ଆପଣଙ୍କୁ ସାମାନ୍ୟ କଷ୍ଟ ଅନୁଭବ। ବାକି ଯେଉଁ ଜିନିଷ ଆପଣଙ୍କର ଆବଶ୍ୟକ ନାହିଁ ବା ଆପଣଙ୍କର ଅଧିକା ଅଛି, ଆପଣଙ୍କର ଗୋଟିଏ ଅଙ୍ଗ ନେଇକି ଅନ୍ୟ ଜଣେ ତା'ର ଜୀବନ ପ୍ରତିଷ୍ଠା କରିପାରୁଛି, ତା'ର ଆବଶ୍ୟକତା ଅଛି, ତାକୁ ଦେଲେ କ୍ଷତି କ'ଣ? ଯେମିତି ଆପଣଙ୍କର ବସ୍ତ୍ର ପରିବର୍ତ୍ତନ କରାଯାଏ, ଆତ୍ମା ବାରମ୍ବାର ଆପଣଙ୍କର ବସ୍ତ୍ର ପୁରୁଣା ହେଇଗଲେ ପୁରୁଣା ବସ୍ତ୍ର ତ୍ୟାଗ କରିକି ନୂତନ ବସ୍ତ୍ର ଧାରଣ କରେ। ତେଣୁ ଶରୀର ଗୋଟିଏ ବସ୍ତ୍ର ମାତ୍ର। ତେଣୁ ଏଇ ବସ୍ତ୍ର ଯେତେବେଳେ ପୁରୁଣା ହେଇଯାଏ, ତାହେଲେ ଆତ୍ମା ତାକୁ ନୂତନ ବସ୍ତ୍ର ଧାରଣ କରେ, ତେଣୁ ଯେଉଁ ବସ୍ତ୍ର ପୁରୁଣା ହେଇଯାଇଛି, ଯେଉଁ ବସ୍ତ୍ରକୁ ଆପଣ ଫିଙ୍ଗିଦେବା ଅପେକ୍ଷା କାହାକୁ ଦେଇଦେଲେ କ୍ଷତି କ'ଣ?
ନୂତନ ଶରୀରକୁ ଧାରଣ କରେ। ଯେତେବେଳେ ଆପଣ
ଏଇ ଯେଉଁ ତଥ୍ୟ ବା ତତ୍ତ୍ୱ ଆପଣ ଯଦି ବୁଝେଇବେ, ଲୋକେ ଯଦି ବୁଝିବେ, ତାହେଲେ ଲୋକେ ତାକୁ ଗ୍ରହଣ କରିବାକୁ ସ୍ୱୀକାର କରିବେ। ଅଯଥା ସେମାନଙ୍କର ମନରେ କ'ଣ ଧାରଣା ଯେ ମୋର ଅଙ୍ଗ ଗୋଟେ କଟିଗଲେ ହୁଏତ ମୋର ମୁକ୍ତି ପ୍ରାପ୍ତ ହେବନି।
ମୁଁ ସେଇଟା ହିଁ ପଚାରିବାକୁ ଚାହୁଁଛି ଆପଣଙ୍କ ପାଖରୁ, ଯୋଉଠି ଆମେ ଧର୍ମ ପୁରାଣର କଥା କହୁଛନ୍ତି, ଦଧିଚି ଋଷିଙ୍କର କଥା କହୁଛନ୍ତି, ଦାନବୀର କର୍ଣ୍ଣଙ୍କ କଥା ମଧ୍ୟ ଆମେ ଜାଣିଛନ୍ତି, ଅନେକ ଏମିତି ବହୁତ କିଛି ଉଦାହରଣ ରହିଛି।
ନିଶ୍ଚୟ।
ଗୋଟିଏ ପକ୍ଷରେ ଆମର ଧର୍ମଶାସ୍ତ୍ର ଅଙ୍ଗଦାନକୁ ପ୍ରୋତ୍ସାହିତ କରିଆସିଛି, ଅନ୍ୟ ପକ୍ଷରେ ସେହି ଧର୍ମଶାସ୍ତ୍ରରେ ଉଲ୍ଲେଖ କରାଯାଇଛି ଯେ ମନୁଷ୍ୟ ଶରୀରର ଯଦି କୌଣସି ଅଙ୍ଗ ପ୍ରତ୍ୟଙ୍ଗ କଟିଯାଏ ବା ମଣିଷ ଯଦି ଅକ୍ଷତ ଅବସ୍ଥାରେ ମୃତ୍ୟୁବରଣ କରେ, ତାହେଲେ ସେ ମୋକ୍ଷ ପ୍ରାପ୍ତି କରିପାରିବ ନାହିଁ।
ତାହେଲେ ଏହା ଭିତରେ ଗୋଟେ ମତଭେଦ ସୃଷ୍ଟି
କୌଣସି ଧର୍ମରେ ଏମିତି ଲେଖାଯାଏ ନାହିଁ। ମୁଁ ଆଜି ଆପଣଙ୍କୁ ଚ୍ୟାଲେଞ୍ଜ କରି କହୁଛି, କୌଣସି ଧର୍ମରେ ଲେଖାଯାଇ ନାହିଁ। ଆପଣ ବେଦ, ବେଦାନ୍ତ, ଉପନିଷଦ ଆପଣ ଦେଖନ୍ତୁ, କୌଣସି ଧର୍ମରେ ଏଭଳି ଲେଖାଯାଇ ନାହିଁ ଯେ ମନୁଷ୍ୟ ଶରୀରର ଗୋଟେ ଅଙ୍ଗ, ଆଜି ମନେକର ଦୁର୍ଘଟଣା ଘଟିଗଲା, ମୋର ଗୋଟେ ଗୋଡ଼ କଟିଗଲା, ମୋର ଗୋଟେ ଆଖି କଟିଗଲା, ତାହେଲେ ମୋର କ'ଣ ମୋକ୍ଷ ପ୍ରାପ୍ତି ହେବ ନାହିଁ? ଯଦି ଦୁର୍ଘଟଣାଗ୍ରସ୍ତ ମୋର ଆଖିଟେ କଟିଗଲା କି ଦୁର୍ଘଟଣାବଶତଃ ମୋର ହାତଟେ କଟିଗଲା କି ଗୋଡ଼ଟେ କଟିଗଲା, ତାହେଲେ ମୋର କ'ଣ ମୋକ୍ଷ ପ୍ରାପ୍ତି ହେବ ନାହିଁ? ମୋର ଯଦି ମୋକ୍ଷ ପ୍ରାପ୍ତି ହେବ, ଯଦି ସେଇ ଧାର୍ମିକ ଲୋକମାନେ କହିବେ, ତାହେଲେ ଦାନ କଲେ କ'ଣ ପାଇଁ ମୋକ୍ଷ ପ୍ରାପ୍ତି ହେବନି? ସେ ତ ଆହୁରି ମହତ୍ଵ କାର୍ଯ୍ୟ। ତେଣୁ ଆପଣମାନେ ଯେଉଁମାନେ କହି ଆସିଛନ୍ତି ଯେ ଧର୍ମରେ ଆପଣଙ୍କ ଶରୀରର କୌଣସି ଅଙ୍ଗ ନଷ୍ଟ ହୋଇଗଲେ ଆପଣଙ୍କର ମୋକ୍ଷ ପ୍ରାପ୍ତି ହେବ ନାହିଁ, ତା କେବଳ ସେଇ ପରମ୍ପରାଗତ କଥା।